ସାରୁଛି ଆଉ ସାଇନା ମୋ ଭାଇ ପା ଭୂତ ନୁହଁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ରଥର ଲାଷ୍ଟ ପର୍ବ ନୀଳାଦ୍ରି ବିଜେ। ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯାଆନ୍ତୁ ପୁରୀ ଯାଆନ୍ତୁ, ଦେଖିକି ଆସନ୍ତୁ ନୀଳାଦ୍ରି ବିଜେ। ଆଉ ବାକି ଯେଉଁ ମନ୍ଦିରମାନଙ୍କରେ ସବୁ ହେଉଛି, ଦେଖିକି ଆସନ୍ତୁ। ରଥର ଏଇଟା ଲାଷ୍ଟ ପର୍ବ, ପୁଣି ଆର ବର୍ଷକୁ ରଥଯାତ୍ରାକୁ ଅନେଇବାକୁ ପଡ଼ିବ ଏସବୁ ରଥର ପର୍ବ ଦେଖିବା ଲାଗି। ମୋର ସକାଳର ଆରମ୍ଭ ହେଇଯାଇଛି ଗୋଟେ ଫଳ ସହିତ ନାସପାତି। ଆପଣମାନେ ସବୁ କେମିତି ଅଛନ୍ତି ସାଙ୍ଗମାନେ? ଆଜି ସକାଳ ରୋଷେଇ ମୋର ପାଳି ପଡ଼ିଛି। ପାଗ ବହୁତ ବଢ଼ିଆ ହେଉଛି ଦେଖନ୍ତୁ ଦିଲ୍ଲୀରେ। ଆସନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ମୁଁ କ'ଣ କରୁଛି? ଏଠି ମୁଁ ଭାତ ବସାଇ ଦେଇଛି, ଆଳୁ ଭାଜୁଛି, ମଟର ଆଳୁ ତରକାରୀ କରିବି। ଘୁଗୁନି, ଓଡ଼ିଶା ଷ୍ଟାଇଲରେ ଘୁଗୁନି ତରକାରୀ ହେବ ଆଜି। କେଉଁମାନଙ୍କୁ ଘୁଗୁନି ତରକାରୀ ଭଲ ଲାଗେ, କମେଣ୍ଟ କରି କୁହନ୍ତୁ। ଘୁଗୁନି ଶାଗକୁ କ'ଣ ଭଲ ଲାଗେ ଖାଇଲେ? ମୁଁ ଏଠି ମସଲା ହଜାରି ଦେଇଛି, ଟମାଟର ପେଷ୍ଟ ହେଇଯାଇଛି, ଏଠି ମଟର ସିଟି ଲାଗିଯାଇଛି। ମୋ ଝିଅ ଏଠି ଶୋଇଛି, ରାଣୀମା ପୁରା ନିଦରେ ଶୋଇଛନ୍ତି। ଆଳୁ କେମିତି ରେଡ଼୍ ରେଡ଼୍ କରିକି ଭାଜି ନେଇଯିବେ, ଟିକେ ଲାଲ ଲାଲ ପଡ଼ିଲେ ବାହାର କରି ନେଇଯାଆନ୍ତୁ। ଆଳୁ ଭାଜି ସାରିଲା ପରେ ସେଇଠି ଅଳ୍ପ ତେଲ ବଞ୍ଚିଲା, ମୁଁ ସେଇ ତେଲରେ ମସଲା ବି ଯୋଗାଡ଼ି ଦେଉଛି। ଏଇଠି 2ଟା ତେଜପତ୍ର ମୁଁ ପକାଇ ଦେଉଛି। କଲର୍ ପାଇଁ 2ଟା କଲର୍ ଗୁଣ୍ଡ ଅଳ୍ପ ପକାଇ ଦେଉଛି। ଲଙ୍କା ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ବି ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଆରେ ହେ, ତରକାରୀର ମେନ୍ ଜିନିଷ ଲୁଣ ହଳଦୀ ତ ପକାଇବାକୁ ଭୁଲି ଯାଇଛି। ଆପଣମାନେ ଭୁଲିବେନି, ଲୁଣ ହଳଦୀ ମେନ୍ ହେଉଛି ତରକାରୀର। କୌଣସି ବି ତରକାରୀ ଭଜା ବନାନ୍ତୁ, ଲୁଣ ହଳଦୀ ମେନ୍। ଲୁଣ ହଳଦୀ ବିନା କୌଣସି ତରକାରୀ ଭଜା ବନିବ ନା। ମୁଁ ମଟରରେ ସିଝାଇବା ପାଇଁ ଅଳ୍ପ ଲୁଣ ପକାଇଥିଲି, ଆଳୁ ଭଜାରେ ବି ଅଳ୍ପ ଲୁଣ ପକାଇଥିଲି, ସେଥିପାଇଁ ମସଲାରେ ଅଳ୍ପ ତ ପକାଇଛି। ଦେଖନ୍ତୁ ଲୁଣିଆ ନ ହେଇଯାଏ ଭାଇ, ଲୁଣିଆ ହେଲେ ଅଛି ସିଷ୍ଟମ୍ କରିବା ଲାଗି। ଲାଷ୍ଟକୁ କହିବି, ରୋଷେଇ ସରିଲା ପରେ ଭିଡ଼ିଓର ଲାଷ୍ଟକୁ ମୁଁ 2ରୁ 3 ପ୍ରକାର ଉପାୟ ବତାଇଦେବି କି ଲୁଣ ହେଲେ ତରକାରୀ କ'ଣ କରାଯିବ। ମସଲାଟା ଅଳ୍ପ କଷି ଆସି ଏଥିରେ ଆମେ ଟମାଟର ପକାଇଦେବା, ଆଉ ଟିକେ ଭଲ ଭାବରେ କଷେଇ ନେବା। ଆଉ ଏ ମିକ୍ସି ଜାର୍ରେ ହାଲକା ପାଣି ପକାଇ ଧୋଇ ଦେଇକି ତାକୁ ବି ଛାଡ଼ିବାନି, ପକାଇଦେବା। ଟମାଟର ଗୁଡ଼ାକ ଭାଇ କେତେ ମହଙ୍ଗା ହେଲାଣି ଜାଣିଛନ୍ତି? ୟାକୁ ବି ଏରକମ ଧୋଇ ଦେଇକି ଛାଡ଼ିବାନି, ଟମାଟର ଟିକେ ବି ଛାଡ଼ିବାନି। 80 ଟଙ୍କା 100 ଟଙ୍କା ହେଲାଣି ଟମାଟର କେଜି। ଖାଇବା ନା କ'ଣ ଭାଇ? ଇଲେକ୍ସନ୍ ପରେ ସବୁ ଜିନିଷ ବଢ଼ିଗଲା ରେଟ୍। ସାଙ୍ଗମାନେ, କ'ଣ କରିବା ଦେଖାଯାଉ ସରକାର କ'ଣ କରୁଛି। ଲାଗୁଛି ଯେମିତି ଲୁଟୁଛନ୍ତି ପବ୍ଲିକମାନଙ୍କୁ। ଆଳୁ, ପିଆଜ, ରସୁଣ, ଟମାଟର ସବୁ ରେଟ୍ ବଢ଼ିଲା। ଆଟଲିଷ୍ଟ ଲୋକ ଆଳୁ ତ ଖାଇପାରୁଥିଲେ, ଆଳୁ ବି ମହଙ୍ଗା ହେଇଗଲା। ପରିବାପତ୍ର ସବୁ ମହଙ୍ଗା, ଖାଇବା କ'ଣ? ଆଚ୍ଛା ଛାଡ଼, ଆକୁ ଆଉ ଟିକେ ଭଲ ଭାବରେ କଷାଇ ନେବା। ଗରମ ହେଇଗଲା, ଝାଳ ହେଇଗଲି। ଆସନ୍ତୁ ଦେଖିବା ତଳେ ସବୁ କ'ଣ କରୁଛନ୍ତି। ଖାଉଛୁ?
ମସଲା ଏଠି କଷିଗଲାଣି, ଆମେ ଏଥିରେ ପକାଇଦେବା। ମସଲା ଏଠି କଷିଗଲାଣି, ଆମେ ଏଠି ପକାଇଦେବା ଭାଜିକି ରଖିଥିବା ଆଳୁ। ଆଳୁ ପକାଇ ଭଲ ଭାବରେ ଗୋଳେଇ ନେବା। ମସଲାକୁ କିଛି ସମୟ ଆଳୁରେ ଛାଡ଼ିବା। ଆମର ଭାତ ଫୁଟିଗଲାଣି। ଇଏ ଦେଖନ୍ତୁ, ଆମର ଏଠି ଅରୁଆ ଚାଉଳ ରୋଷେଇ ହେଉଛି, ଯେଉଁଟାକି ମୋତେ ବିଲକୁଲ ଆସେନି। ଭାତ ଫୁଟିଲେ ଯାଉଛି ମମିକି ଡାକିବି, ଭାତ ଦେଖିବେ କ'ଣ କେମିତି ହେଲା କି ନହେଲା। ଚାଲନ୍ତୁ ଯିବା, ମମିକି ଡାକିକି ଆଣିବା ଭାତ ଦେଖିବା ଲାଗି। ମମି, ଭାତ ଫୁଟିଲାଣି, କମେଇଦେବି? ଏ ଅରୁଆ ଭାତ କିଛି ହେବ ନା ତ? ମମି କହିଲେ ଭାତ ଫୁଟିଲାଣି, କମେଇକି ଛାଡ଼ିଦେବା। ହଉ ତ, ଆମେ ଏପଟେ ତରକାରୀ କରିବା ଆଉ ମଟର ଆଳୁ ଘୁଗୁନି। ଫେଭରେଟ୍ ପ୍ଲେସ୍କୁ। କି ଗରମ, ଝାଳ ଦେଖୁଛନ୍ତି କେତେ। ଓହୋ, ଏଇ ପେଣ୍ଟିଂଟା ମୁଁ ଲଗେଇଛି ମୋ ରୁମ୍ରେ। କହନ୍ତି ବାସ୍ତୁ ଅନୁସାରେ ନର୍ଥ, ଏ ଅରେଞ୍ଜ କଲର୍ ବାଲା ଯେଉଁ ବ୍ୟାକଗ୍ରାଉଣ୍ଡ ଘୋଡ଼ା ଥାଏ, ନର୍ଥରେ ଲଗାନ୍ତି। ଏବେ ମୁଁ ଲଗେଇଛି ଆଣିକି 8 ଦିନ ଖଣ୍ଡେ ହେଲାଣି। ଦେଖିବା କ'ଣ ହେଉଛି। ବାସ୍ତୁ ଅନୁସାରେ ସବୁ ତ ଆମେ କରିପାରୁନାହାନ୍ତି। ଏଇଟା ଲଗେଇଛି, ଦେଖିବା କ'ଣ ଆର ବେନିଫିଟ୍ ମିଳୁଛି। ବେନିଫିଟ୍ ତ ଛାଡ଼, ଘର ଭିତରେ ଆମର କିଛି ଫଟୋସ୍ ଲଗେଇ ନଥିଲି ତ ଭାବିଲି ଗୋଟେ ଏଇଆକୁ ଲଗେଇଦେବି। ଆଉ ବାସ୍ତୁ ଅନୁସାରେ ଭଲ ହଉ ନ ଭଲ ହଉ, ମୋ କାନ୍ଥରେ କିନ୍ତୁ ଭଲ ଦେଖାଯାଉଛି। ମୋତେ ଫଟୋ ଭଲ ଲାଗୁଛି। ଦେଖିବା କିଚେନ୍ କ'ଣ ଚାଲିଛି। ଆଳୁ କଷିଗଲାଣି, ଆଉ ଟିକେ କଷେଇ ନେବା। ମଟର ଢାଳିଦେବା ତାପରେ। ଆ ଦେହରେ ଆଳୁ କଷିଗଲା, ଏଥିରେ ମଟର ପକାଇଦେବା। ସାବାସ୍। ଗୋଳେଇ ନେବାକୁ ଭଲ ଭାବରେ। ଚାଲନ୍ତୁ ଦେଖି ଆସେ ଭାତ ହେଲା କି ନାହିଁ। ମମିକୁ ମାନେ ମୋତେ ଜଣା ନାହିଁ ଏ ଭାତର କ'ଣ ସିଷ୍ଟମ୍। ମମି କହିଲେ ଆହୁରି ଭାତ ହେବ, ଆଉ କିଛି ସମୟ ଛାଡ଼ିଦେବାକୁ ଏମିତିକା। ଆ ଆ କ'ଣ କହିଲି? ଦେଖ, ମୁଁ ଇଏ ତରକାରୀ କଢ଼େଇରେ ଉଜାଡ଼ିକି କୁକର୍ରେ ଚଢ଼େଇ ଦେଇଛି। ତରକାରୀ ଟିକେ ପାଣି ଦେଇଥିଲି, ଫୁଟିଯାଉ, ଆକୁ ବନ୍ଦ କରିଦେବା। ତରକାରୀ ଆମର କମ୍ପ୍ଲିଟ୍। କହୁଛ ଆଦି, ଇଏ କ'ଣ ବନଉଛ? ये क्या मकड़ी का जाल है? କ'ଣ କହୁଥିଲ ମୋତେ? ବାଥରୁମ୍ରେ କିଏ ଅଛି? ବାଥରୁମ୍ରେ ଜେଜେ ଅଛନ୍ତି। ତମେ ଆବାଜ ଲଗାଉନା। ये कौन ए ଲେଖୁଛ ए? और ये क्या है?
पक्षियों का फूल है।
पक्षियों का फूल है। ये कौन सा फूल है?
अरे ये अच्छा फूल है।
ସାଙ୍ଗମାନେ, ଆପଣମାନେ କୁହନ୍ତୁ ଇଏ କେଉଁ ପକ୍ଷୀର ଫୁଲ? ଆଦି କହୁଛି पक्षियों का फूल है। कौन सा फूल है ये? पक्षियों का फूल।
ये देखो, पक्षियों का फूल।
ଇଏ କେମିତିକା ଫୁଲ ସାଙ୍ଗମାନେ କହୁଛନ୍ତି? ମୋତେ ତ ଛୁରୀ ଟାଇପ୍ର ଦେଖାଯାଉଛି। ଏଇଟା ତ ହ୍ୟାଣ୍ଡେଲ୍, ଏଇଟା ଛୁରୀ ଟାଇପ୍ର ମୋତେ ଦେଖାଯାଉଛି। ହଁ।
ହେଇଗଲାଣି, ଆମେ ବନ୍ଦ କରିବା ତରକାରୀକୁ। ଭାତ ବସିଛି, ଦେଖାଯାଉ ଭାତ କେତେବେଳେ ହେବ।
ଭୋକ କଲାଣି ବାପୁଲୁ ବାପୁଲୁ, ଖାଇବଲ କେତେ ଖାଇବଲ ସୁନା ଖାଇବଲ।
ଚୁପ୍ ହେଇଗଲା।
କେତେ ଖାଇବଲ, ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି, କେତେ।
बॉल फेंकेगा, ये पकड़ेगा। हाँ, बड़ा हो गया। तुम बड़ा हो गया।
अरे, कौन बड़ा हो गया रे? अरे भाई रे भाग, जो ये ଭୋକ ହେଇଯାଇଛି।
ହଁ, ଖାଉନା।
तू कब बड़ा हो गया?
अभी तो मैं इसका भाई हूँ ना।
कौन भाई है रे?
अच्छा, तुम इसका इसका भाई है।
भाई, इसका भाई है तू? हाँ।
तुम्हारा ये क्या होगा?
इसके मेरा है।
କଣ କହୁଛି ଶୁଣିଲୁଣି? କହୁଛି ये उसकी पापा है।
ଆଉ
तुम मेरे पापा हो।
କାନ୍ଦନା, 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 କାନ୍ଦନା।
ये क्या? छोड़ो, ये देखो, मैं दिखा रहा हूँ। ऐसे, ऐसे। ज्यादा भी नहीं। ऐसे।
ଗାଣ୍ଡି ଫାଟିବ।
हाँ, रवि।
ଦେଖନ୍ତୁ, ଏଇଠି ମୋର ପୂଜା ବି ସରିଗଲାଣି। ମୁଁ ପୂଜା କରିସାରିଲିଣି। ଏବେ ଆସିଲି ଆଦିକି ଖୋଇଦେବା। ଆଦି ଖାଇବ। ଏଠି ଗୋଟେ ଝିଅ ଶୋଇଛି, ଏଠି ଗୋଟେ ଝିଅ ଶୋଇଛି, ଏଠି ଆଦି ବସିଛି। ଆଦି, କ'ଣ କରୁଛୁ? ଏ ତଳୁ ସବୁ କ'ଣ ଗୋଟେଇ ଖାଉଛୁ?
ଗ୍ରୀନ୍ ବାଲା ଚକୋଲେଟ୍।
ଏ ଗ୍ରୀନ୍ ବାଲା ଚକୋଲେଟ୍। ହଁ, ତଳେ କାହିଁ ବିଞ୍ଚୁଛୁ କାହିଁକି? ଏ ଦେଖ, ତୋ ଦୋସ୍ତ ମକ୍ଷୀ ବି ଖାଉଛି। ଆଦିକୁ ଖୋଇସାରିଲା ପରେ ମେସିନ୍ରେ କପଡ଼ା ସଫା ହେଇକି ଆଉ ମେସିନ୍ରେ ଶୁଖା ବି ହେଇଯାଇଥିଲା। ମୁଁ ଖାଲି ଖରାରେ ପକାଇ ଦେଉଥିଲି, କାହିଁକିନା ବର୍ଷା ଆସୁଛି ଏତେ ଜୋର, ଖରା ଅଳ୍ପ ଅଳ୍ପ ଖାଇଗଲେ କପଡ଼ା ଗନ୍ଧେଇବ ନା ଆଉ କପଡ଼ା। ସେଥିପାଇଁ କପଡ଼ାକୁ ନେଇ ଝଡ଼ଝଡ଼ି ମୁଁ ଛାତ ଉପରେ ପକାଇ ଦେଉଛି ଖରାରେ।
ଚାଲେ।
ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ ଆଖି ବନ୍ଦ କରିକି ଖେଳୁଛି କେମିତି। ଏଠି ଆଦି ସ୍କୁଲରୁ ଯେଉଁ ଏକ୍ସରସାଇଜ୍ ସବୁ ଶିଖିକି ଆସିଥିଲା, ତାକୁ ମମିକି ଶିଖଉଛି ଆସିକି। ଆସନ୍ତୁ ଦେଖିବେ କେମିତି ସେ ଏକ୍ସରସାଇଜ୍ କରୁଛି।
ଏମିତି ହେଲା, ଏମିତି ବସି କହୁନୁ, ଆଖି ବନ୍ଦ କରି କଣ କରୁଛ?
ଏଠି ଝିଅ ମୁଁ ବସି ତାଙ୍କ ଏକ୍ସରସାଇଜ୍ ଦେଖୁଛୁ। ତମକୁ ଦେଖୁଛି ଝିଅ, ତମକୁ ଦେଖୁ, ତମେ କେମିତି କରୁଛ।
କରିବା ଗୋଟେ ଗୋଟେ ଜିନିଷଟା ଆନେ ଏମିତି ବାପାରେ। ଆଉ ଟିକେ, ଆଉ ଟିକେ, ଆଉ ସବୁ କର। ଏମିତି କରୁଛୁ।
ସିଏ କ'ଣ?
ଟିକେ ଶୋଇକି ଏକ୍ସରସାଇଜ, ଶୋଇକି ଏବେ ଶୋଇକି କରିଥିଲୁ, ହଁ।
ଲଗା ଲଗା, ଗୋଡ଼ ଲଗା, ଗୋଡ଼ ଲଗା, ଗୋଡ଼ ଲଗା, ମୁଣ୍ଡରେ ଗୋଡ଼ ଲାଗୁନି।
ଆଉ ଗୋଟେ କଣ କରୁନୁ? ନା ମା, ଶୋଇକି ଏଇଟା କରୁଛୁ ପରା। ଶୋଇକି ଏମିତି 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 କଣ କଲ? ସେ ଶୋଇକି କଲ, ମୁଁ ଆଉ ଟିକେ ଦେଖିବି। ଶୋଇପାରିଲେ ନିଚେ, ହଁ, କେମିତି? ବାପଲୋ, ମା ଲୋ, ଭାଇ ଲୋ, ହିଲୋ ବାପ ଲୋ, ହିଲୋ ଭାଇ, ମୁଁ ନକି କେତେ କରି ପକେଇଲା ଲୋ। ତାହେଲେ ଯେମିତି
ହଁ, ଆଉ ଜଣେ ଦେଖୁଛି, ଭାଇକି ଦେଖୁଛୁ।
କେତେ ଆଜି ବଗ କରିବା ପାଇଁ କାନ୍ଦିଲା, ଗାଁଟା ନଡ଼ିଆ ତରକାରୀ ନାଇଁ ହବିକା।
ଆଇଲା ଭାଇ ଆଇଲା। ହସୁଛି, ହସୁଛି।
ହ୍ୟାଲୋ, ନା, ମୋ ପିଲା କେତେ ନା, ମୁଁ ଏଥିରେ ମୁଁ 20 ଟଙ୍କା ଦେଇଛି ହେଲା ଆଉ ଆଣ।
बड़ा हो जा। बड़ा हो जा, बड़ा।
तुम्हारे साथ खेलेगा, बड़ा हो जाए।
ଅଛି, ପଳେଇ ଆସ।
ଝିଅ ବହୁତ ଜୋର କାନ୍ଦୁଥିଲା ଘର ଭିତରେ ରହିକି। ମୁଁ ମମି କହିଲି, ମୁଁ କହିଲି ବାହାରେ ଟିକେ ବୁଲେଇ ଆଣିବୁ, ତା ମୁଡ଼୍ ଠିକ୍ ହେଇଯିବ। ତ ଆମ ଘର ବାହାରେ ଖାଲି ଏମିତି ବୁଲୁଥିଲେ। ତାପରେ ବାପା ମନ୍ଦିର ପାଖରୁ ନେଇକି ଆସିଲେ ଜାମୁକୋଳି। ବହୁତ ଦିନ ପରେ ମୁଁ ଜାମୁକୋଳି ଖାଉଛି, ବହୁତ ଭଲ ଲାଗିଲା, ମିଠା ମିଠା ଜାମୁକୋଳି। କୋଳି ଜେଜେ ଆଣିଛନ୍ତି। ହେଇକି ଆସିଲା, ହେଇକି ଆସିଲା। ଭଲ ଲାଗୁଛି।
ଅଛି, ଅଛି।
ୟା ଭିତରେ କଣ ଅଛି?
ତୁ ଖାଇଯା, ତା ଭିତରେ ବିଚ୍ ଅଛି, ବାହାରିବ।
ୱାଓ।
ୱାଓ। ଖା।
ଟେଷ୍ଟି ନା? ମିଠା ମିଠା ନା?
ଏକ୍ସପର୍ଟ ଆଉ ତୋତେ ଖାଲି ଲୁଣ ହିଁ ଦରକାର।
ନଉଛି ତାକୁ ରଖିଦିଅ।
ଆଣିଥାନ୍ତା।
ଅନେଇଛି, ମୁଁ ତ ଶୋଇପଡ଼ିଲାଣି।
ନା ନା।
ଝୁଲା ତାକୁ, ସେ ଧରି ଝୁଲାନ୍ତି।
ଏ ତ ମଙ୍କି ଖା, ତାଙ୍କୁ ମଞ୍ଜି ପଳେଇବ।
ସ୍ତ୍ରୀ ଯଦି ଦୋଷୀ ହୁଏ କ୍ଷମା କରେ କାନ୍ତ, ଦାସ ଯଦି ଦୋଷୀ ହେବ ଉଦ୍ଧାର ଅନନ୍ତ। ପୁତ୍ର ଦୋଷ କଲେ କୋଷ କରଇ କି ମାତ, କୋଳରେ ଧରିବା ବିନା ଜନନୀ ମତ।
ଦେଖ, ମମି କରିଛନ୍ତି ଚିକେନ୍ ରୋଷେଇ, କେତେ କଲର୍ ବଢ଼ିଆ ଦେଖାଯାଉଛି। ଖାଇକି କହିବା ଟେଷ୍ଟ କେମିତି।
ତମେ ତ ଶୋଉଛି ଆଉ ସାଇନା କହୁଛି ନା, ଆଉ ଶୋଇନା।
ଏବେ ଶୋଇଛି।
ଆଉ ସାଇନା, ଆଉ ସାଇନା, ଆଉ ସାଇ, ଆଉ ସାଇ, ଆଉ ସାଇ ତ ଶୋଇଯାଅ। କଣ ହେଲା? କାହିଁକି ମୋ ପାଖକୁ ଦେଖୁନା? ମୁଁ ତୁମ ଭାଇ ପା, ଭୂତ ନୁହଁ। ଆହା, କାନ୍ଦୁଛି। ଓ।
ଗୁଡ଼୍ ନାଇଟ୍ ସାଙ୍ଗମାନେ। ପୁଅ ଆଉ ଝିଅଙ୍କର ସମୟ ହେଇଗଲାଣି ଶୋଇବା ପାଇଁ। ରାତି ହେଇଗଲାଣି, ଝିଅ କାନ୍ଦୁଛି, ପୁଅ ବସି ଝିଅକୁ ବୁଝାଉଛି, କାନ୍ଦନା କାନ୍ଦନା। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।